ଆମେ ଯେତେବେଳେ ଆମ ଜୀବନର ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ବିଜ୍ଞାନ ଆଉ ତର୍କ ବିତର୍କରୁ ଖୋଜନ୍ତି, ସେତେବେଳେ ଆମକୁ ଶୂନ୍ୟତା ମିଳେ। ଏ କଥା ମୋ ଜୀବନରେ ମୁଁ ଅନୁଭବ କରିଛି। ମନରେ ଥିବା ପ୍ରଶ୍ନର ସଠିକ ଉତ୍ତର ତ ମିଳେନି ମିଳେନି, ବରଂ ମନର ଲେବେଲ, ମାନେ ମନର ଶାନ୍ତି ଏମିତି ଥକିକି ଥାଏ ଯାହା ଆପଣଙ୍କୁ ନା ବଞ୍ଚିବାକୁ ଦବ ନା ମରିବାକୁ ବି ଦିଏ। ସବୁଠୁ ଥକିଗଲା ପରେ ଗୋଟେ ରାସ୍ତା ଦେଖାଯାଏ, ଭଗବତ ମାର୍ଗର ରାସ୍ତା, ଭଗବାନଙ୍କ ରାସ୍ତା। ମୁଁ ଏଠି ଆପଣଙ୍କ ଆଗରେ ଆଜି ସ୍ୱୀକାର କରୁଛି ଯେ ମୋ ଜୀବନର ଆରମ୍ଭ ପିରିୟଡ଼ ବା ଇଭିନ୍ କି ମୋ କଲେଜ ସମୟ ତକ ବି ମୁଁ ନାସ୍ତିକ ଥିଲି। ମାନେ ନାସ୍ତିକ ବୋଲି ଏହାର ଅର୍ଥ ଏହା କହିବିନି କି ମୁଁ ଭଗବାନଙ୍କ ସତ୍ତାକୁ ଅସ୍ୱୀକାର କରେ, ସେମିତି ନୁହେଁ। ମନ୍ଦିର ଅଛି, ପୂଜା ପର୍ବାଣୀ ଅଛି, ସେସବୁ ଜିନିଷ ଠିକ୍ ଅଛି, କିନ୍ତୁ କହିବାକୁ ଗଲେ ସେସବୁ ଜିନିଷ ସହିତ ମୋର କିଛି କନେକ୍ସନ ନଥିଲା। ଭଗବାନଙ୍କ ସହିତ ମୋର କିଛି ସମ୍ପର୍କ ହିଁ ନଥିଲା। ନା ମୁଁ ସେ ଜିନିଷକୁ ଫିଲ୍ କରୁଥିଲି, ନା କିଛି ବି ମୋ ମନରେ ସେସବୁକୁ ନେଇକି କିଛି ଗୋଟେ ସଫ୍ଟ କର୍ଣ୍ଣର ଥିଲା, କିଛି ବି ନଥିଲା। ତ ଆପଣ କହିପାରନ୍ତି କି ମୁଁ ଗୋଟେ ଟାଇପର ନାସ୍ତିକ ହିଁ ଥିଲି। ମୋ କଲେଜ ସମୟର ଗୋଟେ ସାଙ୍ଗ କଥା ମୁଁ ଆପଣଙ୍କୁ କହୁଛି। ସେ ନା ସବୁ ସମୟ ପାଇଁ କାହ୍ନା କାହ୍ନା କାହ୍ନା, ଭଗବାନଙ୍କୁ ସେ ବହୁତ ଭଲ ପାଏ। ତ ମୁଁ ତାକୁ ଦେଖେ, ମୁଁ ଭାବେ ସତରେ କ'ଣ ଭଗବାନଙ୍କ ପାଇଁ ଜଣେ ଏତେ ପାଗଳ ହେଇପାରେ? ଇଏ କି ସମ୍ପର୍କ ଯେ ସବୁ କଥାରେ ଭଗବାନ, ଖାଇଲେ ପିଇଲେ ବସିଲେ ଉଠିଲେ। ଆକ୍ଚୁଆଲି ନା ମୁଁ ତା ଭିତରେ ଗୋଟେ ଭଗବାନଙ୍କ ପାଇଁ ଗୋଟେ ଅଜୀବ ଭଲ ପାଇବା ଦେଖେ। କଲେଜ ସମୟରେ ଆପଣ ଜାଣିଥିବେ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ ଏ ଜିନିଷରେ ପିଲାମାନେ ଥାଆନ୍ତି, କିନ୍ତୁ ମୁଁ ତାକୁ ଦେଖେ ସେ ଗୋଟେ ଅଲଗା ପ୍ରକାରର, ତାର ସବୁ ଭଲ ପାଇବା ଭଗବାନଙ୍କ ପାଇଁ। ମାନେ ଗୋଟେ ଅଜୀବ ପ୍ରକାର ଏହସାସ ମତେ ତା ପାଖରୁ ହୁଏ। ତ ସତରେ କ'ଣ ଭଗବାନଙ୍କ ପାଇଁ ଜଣେ ଏତେ ପାଗଳ ହେଇପାରେ? ଆପଣଙ୍କୁ କ'ଣ ଲାଗୁଛି? ସତରେ ହେଇପାରେ? ଆପଣଙ୍କ ମନ କ'ଣ କହୁଛି ମତେ କମେଣ୍ଟରେ କହିବେ। ସେ ସମୟରେ ମୁଁ ବି ସେମାନଙ୍କ ସହ ମନ୍ଦିର ଯାଏ। ମୋର ସେ ସାଙ୍ଗମାନେ ସବୁ ମନ୍ଦିର ଯାଆନ୍ତି ନା, ମୁଁ ବି କଲେଜ ସମୟରେ ସାଇକେଲ ନେଇ ସେମାନଙ୍କ ସହିତ ମନ୍ଦିର ଯାଏ। ମନ୍ଦିର ଯାଏ ବୋଲି ଭାବ ଏଇଟା ନୁହେଁ ଯେ ମୋର ଭଗବାନଙ୍କ ପାଇଁ ଭକ୍ତିର ଭାବ, ସେମିତି କିଛି ନଥାଏ। ଆକ୍ଚୁଆଲି ମୋର କନେକ୍ସନ ହିଁ ନଥାଏ। ମୁଁ ଏଥିପାଇଁ ଯାଏ କି ସାଙ୍ଗମାନେ ସବୁ ଯାଉଛନ୍ତି ତ ତାଙ୍କ ସହିତ ମୁଁ ବି ଯିବି, ମାନେ ଏମିତି। କିନ୍ତୁ ମନ୍ଦିରରୁ ଫେରିଲା ପରେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ହୁଏ, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ ହିଁ ଭୁଲି ଯାଇଥାଏ। ଆଉ ଭଗବାନଙ୍କୁ ଯେତେବେଳେ ଦେଖେ ନା, ମୋ ମନରେ ଅଜୀବ ଅଜୀବ ଜିନିଷ ଆସେ, ଇଏ କ'ଣ ଏମିତି, ସିଏ କ'ଣ ଏମିତି, ଇଏ କାହିଁକି ଏମିତି, ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସେ। ଛାଡ଼, ସେ କୋଶ୍ଚିନ୍ର ଆନ୍ସର ବି ପାଇବାକୁ ମୁଁ ଏତେ ବି ଚେଷ୍ଟା କରେନି। କିନ୍ତୁ ଫେରିକି ମୋର ମନେ ପଡ଼େ କି ଆରେ ମୁଁ ତ ମୁଣ୍ଡିଆ ମାରିନି। ପୁଣି ମତେ ନିଜକୁ ହସ ବି ଲାଗେ କି ମୁଁ ମନ୍ଦିର ଯାଇଥିଲି କ'ଣ ପାଇଁ। କିନ୍ତୁ କହିବାକୁ ଗଲେ ଏଇ ଜିନିଷର ପ୍ରଭାବ ମୋ ଉପରେ ଏତେ ବି ପଡ଼େନି। କାହିଁକି ନା କନେକ୍ସନ କିଛି ନାହିଁ ନା, ତ ଏଇ ଜିନିଷ କାହିଁକି ମତେ କିଛି ଫିଲ୍ ହବ। ସେ ସମୟରେ ମୋର ଆଉ ବି ଗୋଟେ ସାଙ୍ଗ ଥାଏ, ମାନେ ରୁମମେଟ୍। ସେ ସମୟରେ ନା ସେ ଗୁରୁ ଦୀକ୍ଷିତ ଆଉ ମାଳାରେ ମନ୍ତ୍ର ଜପ କରେ ବସିକି। ଶୀତ ଦିନ ସବୁ ଥାଏ, ତ ମୁଁ କ'ଣ କରେ, ହଷ୍ଟେଲ ବେଡ୍ରେ ବ୍ଲାଙ୍କେଟ ତଳେ ରହିକି ମାନେ ତାକୁ ଚାହିଁଥିବି କି ଇଏ କରୁଛି କ'ଣ, ଏତେ ସମୟ ଆଖି ବନ୍ଦ କରି ମାଳା ଜପ ଇଏ କେମିତି କରିପାରୁଛି। ତ ଯେତେବେଳେ ତାର ସବୁ ସରେ, ସେତେବେଳେ ସାଙ୍ଗସାଥି ନା ମଜାମସ୍ତି ବହୁତ ଚାଲେ। ତ ମୁଁ ତାକୁ କୁହେ, ତୁ ଏତେ ସମୟ ଆକୁ କ'ଣ କରୁଛୁ, ଟିକେ ପ୍ରାକ୍ଟିକାଲ ହ, ଏତେ ସମୟ ଧରି ଭଗବାନଙ୍କୁ ଡାକିଲେ ପାଠ ପଢିବୁ କେତେବେଳେ, ଆଉ କୋଉ କାମ କରିବୁ କେତେବେଳେ, ମାନେ ଏମିତି। କିନ୍ତୁ ଖୁସିର କଥା ଏଇଆ କି ସେ ମତେ କିଛି ବି ସେ ସମୟରେ ରିପ୍ଲାଏ ଦିଏନି, ବାସ୍ ସ୍ମାଇଲ ଦିଏ ଆଉ ସେ ତା କାମ କରେ। ଆକ୍ଚୁଆଲି ଏଇ ଯୋଉ ଦି ଜଣ ସାଙ୍ଗଙ୍କ କଥା ମୁଁ କହିଲି ନା, ପୂର୍ବରୁ ଗୋଟେ ସାଙ୍ଗ କଥା କହିଲି ଯେ ସବୁବେଳେ କାହ୍ନା କାହ୍ନା ହେଇକି ଭଗବାନଙ୍କ ପ୍ରତି ତା କନେକ୍ସନ, ଆଉ ଏଇ ଯୋଉ ସାଙ୍ଗ କଥା କହିଲି, ଆକ୍ଚୁଆଲି ମୋ ଜୀବନର ଆଗକୁ ଏଇମାନେ ହିଁ ଭକ୍ତି ମାର୍ଗରେ ମତେ ହେଲ୍ପ କରିଛନ୍ତି। କିନ୍ତୁ କହିବାକୁ ଗଲେ ଯୋଉମାନେ ଆଗକୁ ଆମକୁ ହେଲ୍ପ କରିବେ, କୋଉଠି ନା କୋଉଠି ଟିକେ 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 କନେକ୍ସନ ଭଗବାନ ତାଙ୍କ ସହିତ ଆମକୁ ଲାଇଫରେ ଆଗରୁ କରେଇକି ରଖିଥିବେ। ତ ଏ ସାଙ୍ଗକୁ ମୁଁ ସେମ୍ କୁହେ। ଆକ୍ଚୁଆଲି ସେ ସମୟରେ ମତେ ଏତେ ଜ୍ଞାନ ନଥିଲା କି ସତରେ ଭଗବାନଙ୍କ ପାଇଁ ଧ୍ୟାନରେ ଏତେ ବସି ହୁଏ, ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନା କରି ହୁଏ। ଆଉ ଯାହାକୁ ମୁଁ ପ୍ରାକ୍ଟିକାଲ ବୋଲି କହୁଛି, ମାନେ ଆମେମାନେ ବି କହୁଛୁ ନା ଏ ସଂସାରକୁ ପ୍ରାକ୍ଟିକାଲ, ଏ ପ୍ରାକ୍ଟିକାଲ ସଂସାର ଗୋଟେ ଦିନ ଯିବ। ସାଇନ୍ସ ବି ପ୍ରୁଭ୍ କରିସାରିଛି କି ଏ ବ୍ରହ୍ମାଣ୍ଡ ଗୋଟେ ଦିନ ମାନେ ଯିବ ଡେଷ୍ଟ୍ରୟ। ଆଉ ପୋଥି ପୁରାଣ ଭାଗବତ ଆମର କୁହେ ନା, ସହସ୍ର ବ୍ରହ୍ମାଣ୍ଡ, ସବୁର ଶେଷ ହବ, ପୁଣି ସବୁର ଆରମ୍ଭ ହବ, ସ୍ୱର୍ଗ ପତନ, ଜାଣିଥିବେ ଆପଣ ଏ ବିଷୟରେ। ତ ଏମିତି ସବୁ ଚାଲେ। ତ ଆପଣ ମତେ କହିବେ କମେଣ୍ଟରେ, ପ୍ରାକ୍ଟିକାଲ କ'ଣ? ଭଗବାନ ପ୍ରାକ୍ଟିକାଲ ନା ଏଇ ଯୋଉ ସଂସାର ଚାଲିଛି ଇଏ ପ୍ରାକ୍ଟିକାଲ? ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କାହାଣୀ ଅଛି। ଭଗବାନଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଯୋଉଠି ଖାଇବା ବହୁତ ବଢିଆ ମିଳେ ଆଉ କ୍ଷୀରି ସେଠି ବହୁତ ବଢିଆ ବନେ। ତ ମୋର କ୍ଷୀରିରେ ଏତେ ଲୋଭ, ମୁଁ ସେ କ୍ଷୀରି ଖାଇବା ପାଇଁ ମନ୍ଦିରକୁ ଯାଏ, କିନ୍ତୁ ନା ଭଗବାନଙ୍କୁ କେବେ ଦେଖା ହୁଏ, ନା ସେଠି ମୁଣ୍ଡିଆ ମାରେ, ନା ଭଗବାନଙ୍କ ସହିତ କିଛି କନେକ୍ସନ ରଖେ। ବାସ୍ ମୁଁ ଖାଏ ଆଉ ସେଠୁ ଆସେ। ମାନେ କହିବାକୁ ଗଲେ ଲାଇଫର କିଛି କିଛି ଛୋଟ ଛୋଟ ଜିନିଷ ଏମିତି ଥାଏ, ଆମେ ଭାବୁ ଆମେ ନାସ୍ତିକ, କିନ୍ତୁ ପୂର୍ବରୁ ସେ ଜିନିଷ ଆମ ଲାଇଫରେ ଏମିତି ହେଇ ହେଇ ଆସିଥାଏ, ଯୋଉଟା ଆମକୁ ଫାଇନାଲ ଇଣ୍ଡିକେଟ୍ କରେ କି ତମ ଲାଇଫରେ, ମାନେ ପାଷ୍ଟରେ ଯୋଉ ଜିନିଷ ଏଇଥିପାଇଁ କି ଘଟୁଥିଲା, କାହିଁକିନା ତମକୁ ଆଗକୁ ଏଇ ଲାଇନ କି ଯିବାକୁ ଥିଲା। ଏବେ ମୋ ପରିବାରର କଥା କହୁଛି, ମାନେ ମୋ ଯୋଉଠି ଜନ୍ମ, ମୋ ବାପା ମାଙ୍କ ଘର। ସେଠି କ'ଣ ହୁଏ, ପରିବାରରେ ଭଗବାନଙ୍କ ଶୃଙ୍ଗାର ବହୁତ ଭଲସେ ହୁଏ ଆଉ ପୂଜା ପର୍ବାଣୀ ସବୁ ବହୁତ ବଢିଆ ସେ ହୁଏ। ଆପଣ ଜାଣିଥିବେ, ଓଡ଼ିଶା ଆମ ଘର, ତ ଓଡ଼ିଶାରେ ଝିଅମାନଙ୍କର ବହୁତ ସାରା ପର୍ବ ଥାଏ, ଯେମିତି କୁମାର ପୂର୍ଣ୍ଣିମା ହେଲା, ଏସବୁ ରଜ, ଏସବୁ ବହୁତ ଭଲ ଭଲ ପର୍ବ ଥାଏ। ସଂକ୍ରାନ୍ତି ହେଲା ତ ସକାଳୁ ଉଠି ମନ୍ଦିର ଯିବା, ସବୁ ପ୍ରକାର ବୋଇତ ବନ୍ଦାଣ ଉତ୍ସବ, ଜାଗର, ସବୁ ଓଷା ବାହା ବ୍ରତରେ ଗାଁରେ ଝିଅମାନେ କ'ଣ କରନ୍ତି, ସକାଳୁ ଉଠି ସେମାନେ ମନ୍ଦିର ଯିବେ, ଯେକୌଣସି ମନ୍ଦିର ଭଗବାନଙ୍କର ଗାଁରେ ସେମାନେ ଯାଆନ୍ତି। ମୁଁ କ'ଣ କରେ, ଶୋଇକି ରହିଥିବି ଆଉ ବାପାଙ୍କ ଠାରୁ ଗାଳି ଶୁଣେ କି ସବୁ ପିଲାମାନେ ମନ୍ଦିର ଯାଉଛନ୍ତି, ତୁ ଶୋଇକି ରହିଛୁ, ତୁ ଏପର୍ଯ୍ୟନ୍ତ ଉଠୁନୁ। ମାନେ ଉଠୁ, ମାନେ ମୁଁ କହୁନି ଡେରିରେ ଉଠିବା ସେ ସମୟରେ 9ଟା କି 10ଟା, ଏଇଟା ବି ନୁହେଁ। ସକାଳର 6ଟା ବି ଯଦି ଉଠେ ନା ଘରେ, ସେଇଟା ବି ଆମର ଡେରି, କାହିଁକିନା ଘରେ ବହୁତ ଜଲ୍ଦି ଲୋକମାନେ ଉଠନ୍ତି ଆମର, ଆଉ କାମ ବି ସବୁ ଷ୍ଟାର୍ଟ ହୁଏ ଗାଁରେ ଆମମାନଙ୍କର ସବୁ ସେଇଆ। କିନ୍ତୁ ଯେହେତୁ ମୁଁ ଏ କାମ କରେନି, ମନ୍ଦିର ଯାଏନି ବା ଯେମିତି ଝିଅମାନେ ଯିବା କଥା ମୁଁ ସେ କାମ କରେନି, ତ ମତେ ଗାଳି ଶୁଣିବାକୁ ପଡେ, ଉଠୁନୁ, ମନ୍ଦିର ଯାଉନୁ। କିନ୍ତୁ ମୁଁ ଯେତେ ଶୁଣିଲେ ବି ଯୋଉ ନାସ୍ତିକକୁ ସେଇ ନାସ୍ତିକ। ଆଉ ବି ଗୋଟେ କଥା ହୁଏ, ମା ମତେ ସବୁବେଳେ କୁହେ, ମାନେ ବୋଉ ଆମର, କି ତୁ ଫୁଲ ଦିଟା ତୋଳି ଆଣେ। ମୁଁ କୁହେ, ଆଉ କଣ କାମ ମତେ ଯଦି କରିବାର ଅଛି କହିଦେ, ମୁଁ କରିଦେବି, ତ ଫୁଲ ତୋଳା କାମ ତୁ କରିଦେ। କହିବାକୁ ଗଲେ ମତେ ଭଗବାନଙ୍କ ସହିତ କିଛି କନେକ୍ସନ ହିଁ ନଥିଲା। ଆକ୍ଚୁଆଲି କହିବାକୁ ଗଲେ ମୋ ଘରେ, ମାନେ ମୋ ବାପା ମାଙ୍କ ଘରେ ମୋ ବୋଉ ବହୁତ ଧାର୍ମିକ ମଣିଷ ଆଉ ଭଗବାନ ତା ଜୀବନର ବହୁତ ବଡ଼ ଅଂଶ। ତ କଥା ଏମିତି, ସେ ଘରର ଦିନ ତମାମ କାମ କରେ, ସବୁ କାମ କରେ, ଆଉ ତାର କମ୍ପ୍ଲେନ ବି ନଥାଏ। କ୍ଷୀଣ ଶରୀରରେ ବି ସେ କାମ କରୁଥିବ, କିଛି କମ୍ପ୍ଲେନ ନଥାଏ। ମୁଁ ସେତେବେଳେ ଭାବେ, ଏ ଏତେ ଧୈର୍ଯ୍ୟ ଆଣୁଛି କେମିତି? ଆମେ ମାନେ ଟିକେ ଟିକେ କମ ବହୁତ ହେଇଗଲେ କାମ କମ୍ପ୍ଲେନ କରୁଛୁ, ରାଗି ଯାଉଛୁ। ଇଏ ଏତେ ଶାନ୍ତ ହୋଇ ଏତେ ଧୈର୍ଯ୍ୟର ସହକାରେ ୱିଦାଉଟ୍ କମ୍ପ୍ଲେନ କାମ କେମିତି କରୁଛି, ମୁଁ ସବୁବେଳେ ଭାବେ। ଆଉ ଗୋଟେ ଜିନିଷ, ହଁ, ମୁଁ ତାକୁ ଦେଖେ, ଭଗବାନଙ୍କ ଶୃଙ୍ଗାର କରେ, ପୂଜା କରେ, ତା ସହିତ ପରିବାରର କାମ ବି ସେସବୁ ଆଗରୁ ସାରେ। ତା ସହିତ ଯେତେବେଳେ ସବୁ କାମ ସରିଯାଏ, ଆମର ମ୍ୟାକ୍ସିମମ୍ ଆପଣ ଦେଖିଥିବେ ଘରେ ଲେଡିଜ ମାନେ ଟିଭି ଦେଖନ୍ତି। ସେ କିନ୍ତୁ ଟିଭି ମାନେ ଏତେ ପ୍ରିଫର କରେନି, ସିଏ ବିଲକୁଲ ସିରିଏଲ ଦେଖେନି। ସବୁବେଳେ ତାର ପୁରାଣ ପୋଥି ଆଶ୍ରମ ସାଇଡରୁ ତାକୁ ଯାହା ପ୍ରୋଭାଇଡ କରାହେଇଛି ବୁକ୍ସ, ସେ ସେସବୁ ପଢୁଥିବ, ନହେଲେ ତାର ପୋଥି ପୁରାଣ ପଢୁଥିବ, ନହେଲେ ଯଦି ବି ଟିଭି ରେୟାର ଦେଖୁଥିବ, ସେ ଭଗବାନଙ୍କ କଥା ହିଁ ଦେଖୁଥିବ। ନା ଲେଡିଜ ମାନଙ୍କ ସର୍କଲରେ ବସିବା, ନା ପରଚର୍ଚ୍ଚା କରିବା, ମୁଁ ତାକୁ ଏ ଜିନିଷ କରିବା କେବେ ଦେଖିନି। ତ ମୁଁ ଭାବେ, ଇଏ କେମିତି ମଣିଷ, ଇଏ କଣ ବୋର ହଉନି? ମାନେ ସବୁ କାମ ପରେ ପୁଣି ଭଗବାନଙ୍କୁ ପୂଜା କରୁଛି, ପୁଣି ଏ ପୋଥି ପୁରାଣ ପଢୁଛି, ଏତେ ସର୍କଲ ବି ଏହାର ନାହିଁ, ସାଙ୍ଗସାଥି ନାହିଁ, ଏ କେମିତି ଏକ୍ଜିଷ୍ଟ କରୁଛି? ତ ଭକ୍ତି ମାର୍ଗରେ ଯିଏ ଥାଏ ସିଏ ଜାଣେ କି ସଙ୍ଗତ ଅପେକ୍ଷା ତାକୁ ଏକା ରହିବା ବହୁତ ପସନ୍ଦ। କାରଣ ତା ଏକତାରେ, ମାନେ ଏକୁଟିଆପଣରେ ସେ ତା ଭଗବାନଙ୍କ ସହିତ ରହେ। କି ଯଦି ସେ କାହା ସହିତ ସାଙ୍ଗ ହୁଏ, ସେ ତା ଭକ୍ତ ସହିତ ହିଁ ସାଙ୍ଗ ହୁଏ, ମାନେ ଭକ୍ତ ସର୍କଲରେ ଯୋଉଠି ଭଗବାନଙ୍କର ଚର୍ଚ୍ଚା ଆସେ, ସେ ସେଠି ହିଁ ସାଙ୍ଗ ହେବାକୁ ତାକୁ ଭଲ ଲାଗେ। ତାକୁ ଏ ଦୁନିଆଦାରୀ, ପରଚର୍ଚ୍ଚା, ଟିଭିର ସିରିଏଲ ଏସବୁ ତାକୁ ପସନ୍ଦ ନୁହେଁ। କିନ୍ତୁ ଏ ଜିନିଷ ମୁଁ ସେତେବେଳେ ବୁଝିପାରୁନଥିଲି। ଏବେ ଶାଶୁଘର କାହାଣୀକୁ ଆସିବା। ଏଠି ବି ମୋର ସେମ୍ ନାସ୍ତିକ ଭାବ। ସକାଳୁ ଗାଧେଇ ସାରିଲେ ବୋହୂମାନେ ଠାକୁର ଘରକୁ ଯାଆନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ କି ପୂଜା କରିବା ପାଇଁ, କିନ୍ତୁ ମୁଁ ଗାଧେଇ ସାରିଲେ କିଚେନକୁ ଯିବି ଚା ବନେଇବାକୁ। ତ କିନ୍ତୁ ଏ କେସରେ ବି ମୁଁ ବହୁତ ଲକି କି ମୋ ଶ୍ୱଶୁର ନା ବହୁତ ଭାଗବତିକ ମଣିଷ। ସେ ମ୍ୟାକ୍ସିମମ୍ ଜିନିଷ ମତେ ଭଗବାନଙ୍କର କୁହନ୍ତି। ଯେତେବେଳେ ଆମେମାନେ ଡାଇନିଂରେ ବସିଥିବୁ, ସେ କେବେ ପରଚର୍ଚ୍ଚା କରନ୍ତିନି, ସବୁବେଳେ ବସିଥିବେ, ଭାଗବତର ଗୋଟେ ଗୋଟେ କାହାଣୀ କହୁଥିବେ, ଆଉ ମତେ ଶୁଣିବାକୁ ବହୁତ ଭଲ ଲାଗେ ସେ ସମୟରେ ତାଙ୍କ ପାଖରୁ ଏସବୁ ଜିନିଷ। ଆଉ ହଁ, ସେ ମତେ ସବୁବେଳେ କୁହନ୍ତି, ତୁ ଗାଧେଇକି କାହିଁକି ଚା କରିବା ପାଇଁ କିଚେନକୁ ପଳେଇ ଆସୁଛୁ? ଭଗବାନଙ୍କୁ ଯା ଟିକେ ମୁଣ୍ଡିଆ ମାରେ, ମୁଁ ତ ଦେଖୁନି ତତେ ସନ୍ଧ୍ୟାରେ ତୁ କେବେ ମୁଣ୍ଡିଆ ମାରିବା, ସକାଳେ ବି ତତେ ଦେଖୁନି, ଟିକେ ମୁଣ୍ଡିଆ ମାରି ଦି ଟାଇମ୍। ସେଠି ବି ପରିବେଶଟା ବହୁତ ଭାଗବତିକ ଥାଏ। ଦି ଟାଇମ୍ ପୁରାଣ ପଢା ହୁଏ, ଭଗବାନଙ୍କର ସୁନ୍ଦର ଶୃଙ୍ଗାର ହୁଏ, ପୂଜା ପର୍ବାଣୀ ହୁଏ। ଆଉ ଭାଗବତିକ ମଣିଷ କହିବାକୁ ଗଲେ ସେ ଘର ଭିତରେ ମୋ ଶ୍ୱଶୁର ହିଁ ଥାଆନ୍ତି। ଆଉ ସମସ୍ତେ ପୂଜା ପାଠ ଟାଇପ୍, ମାନେ ପୂଜା ପାଠ କରନ୍ତି। ବଟ୍ ଯଦି ମନରୁ କିଏ ଭାଗବତିକ ଥାଏ, ଯଦି ମନରୁ କିଏ ଭଗବାନଙ୍କୁ ମାନେ, ମାନେ ମୁଁ ଯଦି କାହା ଭିତରେ ଫିଲ୍ କରିଥିବି, ତାହେଲେ ସେ ଶ୍ୱଶୁର ବାପା ହିଁ ମୋର ସେଠି ଥିଲେ। ତ ମୁଁ ତାଙ୍କୁ ଦେଖିଛି। ତ କହିବାକୁ ଗଲେ ସେ ସମୟରେ ମୁଁ ପୁରା ନାସ୍ତିକ, ଭଗବାନଙ୍କ ସହିତ ମୋର କିଛି କନେକ୍ସନ ନାହିଁ। କିନ୍ତୁ ମତେ ଦିଟା ଫ୍ୟାମିଲି ମିଳିଲା, ଯୋଉ ଫ୍ୟାମିଲିରେ ଭଗବାନଙ୍କର ଶୃଙ୍ଗାର ଭଲ ହୁଏ, ପୂଜା ପର୍ବାଣୀ ଭଲସେ ମନିଆ ହୁଏ, ପୋଥି ପୁରାଣ ବି ପଢାଯାଏ। ଆଉ କିଏ ନା କିଏ, ଯେମିତି ମୋ ବାବା ମାଙ୍କ ଘରେ ମୋ ମା ଭଗବାନଙ୍କ ସହିତ ବହୁତ କନେକ୍ଟେଡ, ଆଉ ମୋ ଶାଶୁ ଘରେ ମୋ ଶ୍ୱଶୁର ଭଗବାନଙ୍କ ସହିତ ବହୁତ କନେକ୍ଟେଡ। ଏସବୁ ନାସ୍ତିକ ସମୟ ଭିତରେ ଆକ୍ଚୁଆଲି ବୋଧେ ମୋର ଭଗବତ ମାର୍ଗର ରାସ୍ତା ଆରମ୍ଭ ହେବାକୁ ଥିଲା। 2023ରେ ମୋ ଶ୍ୱଶୁରଙ୍କର ହଠାତ୍ ଏକ୍ସପାୟାର ହେଲା, ଯୋଉଟା ଆମ ପରିବାର ପାଇଁ ପୁରା ଅନଏକ୍ସପେକ୍ଟେଡ ଥିଲା।
ତ ସେ ସମୟରେ ଆମେମାନେ ସବୁ ବମ୍ବେରେ ଥିଲୁ। ଆଉ ଏଠି ଯେତେବେଳେ ତାଙ୍କର ଡେଥ୍ ହେଲା, ମାନେ ବହୁତ ସେ ସମୟଟା ନା ବହୁତ ଅନବିୟରେବଲ ଥିଲା ଆମମାନଙ୍କ ପାଇଁ। ତ ଅନଏକ୍ସପେକ୍ଟେଡ ଡେଥରେ ମୋ ହଜବେଣ୍ଡ ଡିପ୍ରେସନରେ ଗଲେ, କାରଣ ତାଙ୍କ ବାବାଙ୍କ ପାଇଁ ତାଙ୍କର ଭଲ ପାଇବା ଏକ୍ସଟ୍ରିମ୍ ଲେଭେଲର। ତ ସେ ବି ପୁରା ଡିପ୍ରେସନରେ ପଳେଇଲେ। ତ ଯେହେତୁ ଗାଁରେ ଠାକୁର ଶାଶୁମା ଥାଆନ୍ତି, ମୁଁ ଆଉ ଝିଅ, ମାନେ ମୋର 1.5 ବର୍ଷର ଝିଅ ସେ ସମୟରେ, 2023 କଥା କହୁଛି। ତ ଆମେମାନେ ଗାଁରେ ରହିଲୁ। ଫ୍ୟାମିଲିରେ ଅନେକ ପ୍ରକାର ଜିନିଷ ସବୁ ଚାଲେ, ଆଉ ଫ୍ୟାମିଲିରେ ବି ବହୁତ ଜିନିଷ ଚାଲିଥିଲା, ଯୋଉଟା ମୋତେ ପବ୍ଲିକାଲି କହିବା ଏଠି ଠିକ୍ ନୁହେଁ। କିନ୍ତୁ ଶ୍ୱଶୁରଙ୍କର ଡେଥ୍, ତା ଭିତରେ ହଜବେଣ୍ଡଙ୍କର ଡିପ୍ରେସନରେ ଯିବା, ଫ୍ୟାମିଲିରେ ନାନା ପ୍ରକାର ଜିନିଷ ଚାଲିବା, ଏସବୁ ଭିତରେ ଆଉ ହଁ, ମୋର କଣ୍ଟିନ୍ୟୁଅସଲି ଛୁଆର କେୟାର ପ୍ଲସ୍ କାମ, ୟା ଭିତରେ ଘରର କାମ, ୟା ଭିତରେ ମୋ ମେଣ୍ଟାଲ ଷ୍ଟେଟ୍ ପୁରା ଜିରୋ ତ କହିବେନି, ମାଇନସରେ ଚାଲିଥାଏ। ଆଉ ଯେତେବେଳେ ମେଣ୍ଟାଲ ଷ୍ଟେଟ୍ ମାଇନସରେ ଚାଲେ, ଜଣେ କ'ଣ ସତରେ ବଞ୍ଚିଥାଏ? ବଞ୍ଚିବାକୁ ତାର କେତେ ଇଚ୍ଛା ଥିବ, ଖୁସିରେ ରହିବାକୁ, ଦୁନିଆ ସହିତ ତାଳ ଦେଇ ଚାଲିବାକୁ ତାର କେତେ ଇଚ୍ଛା ଥିବ। ଯଦି ଆପଣ କେବେ ଏ ଲେଭେଲକୁ ଲାଇଫରେ ବଞ୍ଚିଥିବେ, ତାହେଲେ ମୋତେ କମେଣ୍ଟରେ କହିବେ, ସତରେ ଜିରୋ ମାଇଣ୍ଡର ଷ୍ଟେଟ୍ ଜିରୋ ବା ମାଇନସରେ ଯେତେବେଳେ ଚାଲେ, ବଞ୍ଚିବାକୁ କେତେ ଇଚ୍ଛା ହୁଏ, କମେଣ୍ଟରେ ମୋତେ କହିବେ। ମାନସିକ ସ୍ଥିତିଟା ମାନେ ଏମିତି ଥିଲା, ମତେ ଲାଗୁଥିଲା ଲିଟରାଲି ମୁଁ ଭିତରୁ I am dead, ମାନେ ମୁଁ ମରିସାରିଛି, ମାନେ ଭିତରୁ ଏମିତି ଫିଲ୍ ହଉଥିଲା। ମାନେ ସ୍ୱପ୍ନରେ ବି ସବୁ ଖରାପ ଖରାପ ଜିନିଷ ଆସୁଥିଲା। ଆଉ ୱାନ୍ ୱିକ୍ ଭିତରେ ମତେ ଜଣା ନାହିଁ କେମିତି କ'ଣ ହେଇ ସେମ୍ ଜିନିଷ ମୋ ସହିତ ଘଟୁଥିଲା, ମୋ ଫ୍ୟାମିଲି ସହିତ ଘଟୁଥିଲା। ମାନେ ଏସବୁ ଜିନିଷକୁ ଭାବି ଭାବି ମତେ ଫ୍ୟୁଚରକୁ ଡର ବି ଲାଗିବାକୁ ଲାଗିଲା କି ମୁଁ ଏଇଆ ସ୍ୱପ୍ନ ଦେଖିଲି, ଆଗକୁ ଏଇଟା ନିଶ୍ଚିନ୍ତ ହବ, କାରଣ ସେମ୍ ଜିନିଷ ମୋ ସହିତ ହଉଥିଲା। ତ ମତେ ଡର ଲାଗିବାକୁ ଲାଗିଲା। ତ ଫ୍ୟୁଚରକୁ ଯେତେବେଳେ ଆମକୁ ଡର ଲାଗିବାକୁ ଲାଗେ ବା ଫ୍ୟୁଚର ଫିୟରକୁ ଆଙ୍ଗଜାଇଟି କୁହନ୍ତି ବୋଲି ବି ମତେ ସେ ସମୟରେ ଜଣା ନଥିଲା। ମୁଁ ବାସ୍ ଯେବେ ବି ସମୟ ପାଉଥିଲି, ବାସ୍ ଖରାବେଳ ସମୟରେ ଯୋଉ ସମୟଟା ପାଉଥିଲି, ଖାଇ ପିଇ ସାରିଲା ପରେ ଫୋନ୍ ଦେଖୁଥିଲି। ତ ମୁଁ ଡକ୍ଟର, ସାଇଣ୍ଟିଫିକାଲ ରିଜନ କ'ଣ ଏ ଜିନିଷର, କି ଡ୍ରିମ୍ ସବୁବେଳେ ଯାହା ବି ଡରାବନା ବା ଡରାବାଲା ଡ୍ରିମ୍ ଦେଖୁଛି, ସେସବୁ ଟ୍ରୁଥ୍ ହେଇଯାଉଛି, ମାନେ ଆର ରିଜନ କ'ଣ, ମୁଁ ସବୁବେଳେ ଜାଣିବାକୁ ଚେଷ୍ଟା କରୁଥିଲି। କିଛି ଠିକ୍ ମିଳୁଥିଲା, କିଛି ଭୁଲ ମିଳୁଥିଲା, କିଛି ମିକ୍ସଡ ମିଳୁଥିଲା। ୟା ଭିତରେ ମାଇଣ୍ଡ ବି ପୁରା ବ୍ଲାଙ୍କ। ଆଉ ଠିକ୍ ସେ ସମୟରେ ଆଉ ବି ଗୋଟେ ପ୍ରୋବ୍ଲେମ ଆସିଲା। କୁହନ୍ତି ନା, ପ୍ରୋବ୍ଲେମ ଯେତେବେଳେ ଆସିବ ପୁରା ଭାଇ ବନ୍ଧୁ କୁଟୁମ୍ବ ଧରିକି ଆସିବ। ତ ଆମେ ମାନେ ଶ୍ୱଶୁରଙ୍କ ଡେଥ୍ ପରେ ଗାଁରେ 4-5 ମାସ ରହିଯାଇଥିଲୁ, କିନ୍ତୁ ହଜବେଣ୍ଡ ବମ୍ବେରେ ଥିଲେ। ତ ବମ୍ବେରୁ ଫୋନ କଲ୍ ଆସିଲା କି ହଜବେଣ୍ଡ ହସ୍ପିଟାଲାଇଜ, ରିଜନ ଏଇଆ ଡିପ୍ରେସନ, ଡିପ୍ରେସନରୁ ଦେହ ବହୁତ ଖରାପ। ତ ସେ ସମୟରେ ସିଚୁଏସନ ଏମିତି ଥିଲା, ମୋ ସହିତ ଓଡ଼ିଶାରୁ ବମ୍ବେ ଆସିବାକୁ ବି ମାନେ ଲୋକ କେହି ନଥିଲେ। ଆକ୍ଚୁଆଲି ଫ୍ୟାମିଲିର ସିଚୁଏସନ ସେତିକି ଖରାପ ହିଁ ଚାଲିଥିଲା। ତ ଝିଅର ଏଜ୍ ସେତେବେଳକୁ 1.5 ବର୍ଷ, ମତେ ତାକୁ ଏକା ଆଣିକି ବମ୍ବେ ଆସିବାର ଥିଲା। ମାନେ ମୋ ଦିମାଗର ହାଲତ ଏମିତି ଥିଲା, ମତେ ଲାଗୁନଥିଲା ଆଗକୁ କ'ଣ ହବ କ'ଣ ନାହିଁ। ବାସ୍ ଲାଇଫ ଚାଲିଛି ଚାଲିଛି, କ'ଣ ଚାଲିଛି କ'ଣ ନାହିଁ। ମାନେ ମୁଁ କହିଲି ନା ଆପଣଙ୍କୁ, ଭିତରୁ ଏମିତି ଫିଲ୍ ହଉଥିଲା I am dead, ଏଇ ପ୍ରକାର ସିଚୁଏସନ। ତ 1.5 ବର୍ଷର ଛୁଆକୁ ମୁଁ ଏକୁଟିଆ ନେଇକି ଆସିଲି। ହଁ, ତାକୁ ମୁଁ ଫ୍ଲାଇଟ୍ରେ ନେଇକି ଆସିଥିଲି। ଆଉ ଛୋଟ ପିଲାଙ୍କୁ ଯଦି ଆପଣ କେବେ ଫ୍ଲାଇଟ୍ରେ ଟ୍ରାଭେଲ କରାଇଥିବେ, ତ ଜାଣିଥିବେ ସେମାନେ କେମିତି ପ୍ରକାର ହୁଅନ୍ତି। କଣ୍ଟିନ୍ୟୁଅସଲି କାନ୍ଦ, କଣ୍ଟିନ୍ୟୁଅସଲି କାନ୍ଦ, ଖାଇବି, ଶୁଶୁ ଯିବି, ପଟି କରିବି, ଏସବୁ ଜିନିଷ ତାର। ତା ଭିତରେ ଭୋମିଟ୍, ନିଜର ପ୍ୟାଣ୍ଟ ଖୋଲିକି ଫିଙ୍ଗି ଦଉଥାଏ ଏୟାରପୋର୍ଟରେ ସେ। ମାନେ ସିଚୁଏସନ ବହୁତ ୱର୍ଷ୍ଟ ମାନେ ସେ କରୁଥାଏ, କାରଣ 1.5 ବର୍ଷର ଛୁଆ ସେ ଏମିତି ହିଁ ହୁଏ ଯେତେବେଳେ ଟ୍ରାଭେଲ କରେ ଛୁଆ ଟାଇମରେ। ତ ତାକୁ ଏକୁଟିଆ ଆଣିକି ଆସିବା ମୋ ପାଇଁ ବହୁତ କଷ୍ଟ ଥିଲା। ତଥାପି ଛାଡ଼, ଲାଇଫର ସେ ଷ୍ଟେଜ ଗଲା, ତାକୁ ମୁଁ ନେଇକି ଆସିଲି। ଆମେମାନେ ବମ୍ବେ ଆସିଲୁ ତ ହଜବେଣ୍ଡଙ୍କ ପାଖକୁ। ତ ହେଲା, ମାନେ ଘରର ସେଠି ସେଟେଲ ହେଲା। ଶାଶୁ, ମୁଁ, ଛୁଆ, ହଜବେଣ୍ଡ, ଏତିକି ଆମେ ସେ ସମୟରେ ରହୁଥିଲୁ। ସବୁ ଟିକେ ଟିକେ ନର୍ମାଲ ହେଇ ଆସିଲା। ତଥାପି ମାନେ ହଜବେଣ୍ଡ ଡିପ୍ରେସନରୁ ଟିକେ ଟିକେ ବାହାରକୁ ବାହାରିଲେ, କାରଣ ଝିଅ ପାଖରେ ଥିଲା, ଫ୍ୟାମିଲି ମେମ୍ବର ମାନେ ଆମେ ପାଖରେ ରହୁଥିଲୁ। ତ ଧୀରେ ଧୀରେ ସେ ନର୍ମାଲ ଷ୍ଟେଜକୁ ଆସିଲେ। କିନ୍ତୁ ମୋ ମେଣ୍ଟାଲ ଷ୍ଟେଟ୍ ପୁରା ଯାଇଥାଏ, କାରଣ ପାଷ୍ଟରେ ବହୁତ କିଛି ମାନେ ଜିନିଷ ସହିତ ମୁଁ ଡିଲ୍ କରିଥାଏ, ଯୋଉଥିପାଇଁ ମୋ ମେଣ୍ଟାଲ ଷ୍ଟେଟ୍, କହିଲେ ନା ଟିକେ ଆଗରୁ, ଜିରୋ ତ ନୁହେଁ, ମାଇନସରେ ଚାଲିଥାଏ। ମାନେ ପୁରା ଅଶାନ୍ତି, ପୁରା ଅଶାନ୍ତି ମନ ଭିତରେ ଥାଏ, ରାଗ, ଫ୍ରଷ୍ଟ୍ରେସନ, କମ୍ପ୍ଲେନ ଏସବୁ ଭିତରେ ଚାଲିଥାଏ। ମାନେ ଏମିତି ବେଳେ ବେଳେ ଫିଲ୍ ହୁଏ, ଏ ଲାଇଫ କ'ଣ ପାଇଁ, କାହିଁକି ମୁଁ ବଞ୍ଚିଛି? ଖୁସି ନାହିଁ, ଶାନ୍ତି ନାହିଁ, ବାସ୍ ଲାଇଫ କ'ଣ ପାଇଁ? ଏଇ ଫ୍ୟାମିଲି କି ରୁହ, ଫ୍ୟାମିଲିରେ ରେସ୍ପନ୍ସିବିଲିଟି ନିଅ, ବାସ୍ ଏଇ ଲାଇଫ। ମାନେ କହିବାକୁ ଗଲେ ମୁଁ ଏମିତି ଜିନିଷ ଖୋଜୁଥିଲି, ଯେମିତି ମତେ ଲାଗୁଥିଲା ମତେ ଦିମାଗି ଶାନ୍ତି ଦରକାର, ମତେ କୋଉଠି ଟିକେ ଫିଲ୍ ହବା ଦରକାର, ମୁଁ ବସିଲେ ମତେ ମାନେ ଭିତରୁ ଲାଗିବ ଯେ ନାଇଁ, ମୁଁ ଆଲାଇଭ, ମୁଁ ଶାନ୍ତିରେ ଆଲାଇଭ। ତ ମତେ କୋଉଠି ନା କୋଉଠି ସେ ଶାନ୍ତି ମୁଁ ଖୋଜୁଥିଲି। ତ ଏମିତି ସିଚୁଏସନ ଭିତରେ ଗୋଟେ ଦିନ ସନ୍ଧ୍ୟାରେ ଭଗବାନଙ୍କୁ ଧୂପ ସନ୍ଧ୍ୟା ଦଉଥିଲି।
ତ କହିବାକୁ ଗଲେ ମୁଁ ବାସ୍ ଏମିତି ପୂଜା କରିଦିଏ, ସନ୍ଧ୍ୟା ଦେଇଦିଏ, କିନ୍ତୁ ମୋତେ ଭଗବାନଙ୍କ ସହିତ ସେମିତି କିଛି କନେକ୍ସନ କେବେ ଫିଲ୍ ହୁଏନି। ସେଦିନ ସନ୍ଧ୍ୟାରେ ମୁଁ ହଠାତ୍ କାନ୍ଦି ଉଠିଲି। ମାନେ କାନ୍ଦିବା ମାନେ ଯେମିତି ଛୋଟ ଛୁଆ କାନ୍ଦେ ନା, ସେମିତି ମାନେ ମୁଁ ପୁରା ଚିଲେଇ ଚିଲେଇ କାନ୍ଦିଛି ଭଗବାନଙ୍କ ଆଗରେ। କାହିଁକି ନା ମତେ ମେଣ୍ଟାଲ ଷ୍ଟେଟ୍ ମୋର ଯାହା, ମୋ ପାଇଁ ଇଏ ଅନବିୟରେବୁଲ। ଇଦର ମତେ ଦୁନିଆରୁ ନେଇଯାଅ, ନହେଲେ ମୋ ମେଣ୍ଟାଲ ଷ୍ଟେଟ୍କୁ ନେଇଯାଅ, ମତେ ଏ ଜିନିଷ ସହିତ ଆଉ ଡିଲ୍ କରି ହବନି, ଇଏ ଇନଫ୍। ମାନେ କହିବାକୁ ଗଲେ ନିଜକୁ ନେଇଯାଉଥ କହୁଥାଏ, ତ ନିଜକୁ ନେଇଗଲା ପରେ 1.5 ବର୍ଷର ଯୋଉ ଛୋଟ ଛୁଆ ଯାହାକୁ ମୁଁ ଦୁନିଆକୁ ଆଣିଛି, ତାକୁ କେମିତି ଛାଡ଼ିବି? ତ ଏଇ ପ୍ରକାର ଷ୍ଟେଟ୍ ଥାଏ। କିନ୍ତୁ ସେଦିନ ସନ୍ଧ୍ୟାରେ ମୁଁ ବହୁତ ଚିଲେଇ ଚିଲେଇ ଭଗବାନଙ୍କ ଆଗରେ କାନ୍ଦିଛି। କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଫିଲ୍ ହେଲା କି କିଏ ଗୋଟେ ମତେ ଶୁଣୁଛି। ମେ ବି ଜଣା ନାହିଁ କ'ଣ ହଉଥିଲା, ମତେ ଲାଗୁଥିଲା ମତେ କିଏ ଜଣେ ଶୁଣୁଛି। ତ ସବୁ ହେଲା, ଶାନ୍ତ ହେଇଗଲା। ସେଦିନର ରାତି ବି ପଳେଇଲା। Next day morning ମୋ ଲାଇଫର ଗୋଟେ ନୂଆ ବିଗିନିଂ ଥିଲା। ନୂଆ ବିଗିନିଂ, ପୁରା ନୂଆ ବିଗିନିଂ। ବମ୍ବେରେ ସେମ୍ ଘର ଥିଲା, ହଜବେଣ୍ଡ ସାଙ୍ଗରେ ଥିଲେ, ଛୁଆ ଥିଲା, ଶାଶୁ ବି ଥିଲେ, ତ ଫ୍ୟାମିଲି ସେମ୍ ଥିଲା। କିନ୍ତୁ ନେକ୍ସଟ ସେ ଯୋଉ ମର୍ଣ୍ଣିଂ କଥା କହୁଛି, ସେ ମର୍ଣ୍ଣିଂରେ ମତେ ଫିଲ୍ ହେଲା ମୁଁ କିଛି ନୂଆ, ମୋ ଭିତରେ କିଛି ଅଜୀବ ମୁଁ ଫିଲ୍ କରୁଥିଲି। ମତେ ଆଗରୁ ଯୋଉ ଡର ଲାଗୁଥିଲା, ସେ ଡର ମୋ ଭିତରୁ ପୁରା ଗାୟବ ଥିଲା। ମାନେ ମତେ ଏମିତି ଫିଲ୍ ହଉଥିଲା ମୁଁ କିଛି ନୂଆ ସକାଳ ଦେଖୁଛି, ଯେମିତି ଫ୍ରେଶ ଫ୍ରେଶ ଫିଲ୍ ହୁଏ ନା, ବହୁତ ଦିନ ପରେ ମତେ ସେମିତି ଫ୍ରେଶନେସ୍ ଫିଲ୍ ହଉଥିଲା। ତ ଟିକେ କାମରୁ ଫ୍ରି ହେଇକି ଯେତେବେଳେ ମୁଁ ଫୋନ୍ ସ୍କ୍ରଲ୍ କଲି ବା ସ୍ମାର୍ଟ ଟିଭି ବି ଯେତେବେଳେ ଓପନ୍ କରୁଥିଲି, ମତେ ବାସ୍ ଗୋଟେ ଜିନିଷ ଇନଷ୍ଟ୍ରକ୍ସନରେ ଆସୁଥିଲା କି ଶ୍ରୀମଦ୍ ଭାଗବତ ଗୀତାରେ ଜୀବନର ସବୁ ସମସ୍ୟାର ସମାଧାନ। ହଁ, ଆ ପୂର୍ବରୁ ଆଉ ଗୋଟେ ବଢିଆ ଜିନିଷ ମୁଁ ଆପଣଙ୍କୁ କହୁଛି। ଆପଣ ଭାବୁଥିବେ, ମ୍ୟାଡାମ, ଯଦି ଏତେ ଡିଷ୍ଟର୍ବାନ୍ସ ଭିତରେ ଆପଣଙ୍କ ମାଇଣ୍ଡ ଥିଲା, ଆପଣ କ'ଣ ଆଷ୍ଟ୍ରୋଲୋଜି, ଆମର ଜ୍ୟୋତିଷ ଶାସ୍ତ୍ର ବହୁତ ଏସବୁ କେବେ ଟ୍ରାଏ କରିନାହାନ୍ତି? ସତ କହିବାକୁ ଗଲେ ସେ ସମୟରେ ସେ ଜିନିଷ ବି ମୁଁ ଦେଖୁଥିଲି କି ଲୋକମାନେ ସୋସିଆଲ ସାଇଡରେ ତ ବହୁତ ଆସେ ନା, ତ ମୁଁ ଦେଖୁଥିଲି। କିନ୍ତୁ କାହିଁକି କେଜାଣି ମନ ସେ ଜିନିଷ ପାଇଁ ଯାଉନଥିଲା। କିଛି ଜଣ ସାଙ୍ଗ ବି ମତେ ସଜେଷ୍ଟ କରିଥିଲେ କି ଏଇ ଜିନିଷକୁ ଯା, ଏଠି ଦେଖା, ତୁ ଠିକ ଲାଗିବ ତତେ, ଦେଖିବୁ ସବୁ ଠିକ ହେଇଯିବ। କିନ୍ତୁ କାହିଁକି କେଜାଣି ମୋ ମନ ସେଠିକି ଯାଉନଥିଲା। ନିଶ୍ଚିନ୍ତରେ ଏଇଥିପାଇଁ ଯାଉନଥିଲା, କାରଣ ଭଗବାନ ଆଗକୁ ଆଉ କିଛି ବାଟ ମତେ ମୋ ପାଇଁ ରଖିଥିଲେ, ତାଙ୍କ ବାଟକୁ ଯିବା ପାଇଁ ରଖିଥିଲେ। ସେଥିପାଇଁ ମତେ ଆଉ କୋଉ ବାଟ ଦେଖାଯାଉନଥିଲା। ଆଉ ମୁଁ ଯେବେ ବି ସୋସିଆଲ ସାଇଟ୍ କିଛି ଓପନ କରୁଥିଲି, ଟିଭି ହଉ, ଫୋନ ହଉ, ଇଭିନ୍ କି ଲୋକମାନଙ୍କ କନଭରସେସନ ଭିତରେ ବି ମୁଁ ଗୋଟେ କଥା ଶୁଣୁଥିଲି, ଶ୍ରୀମଦ୍ ଭାଗବତ ଗୀତା ପଢ, ଜୀବନର ସବୁ ସମସ୍ୟାର ସମାଧାନ। ତ କାହିଁକି କେଜାଣି ମତେ ମାନେ ଭିତରୁ ଆସୁଥିଲା, ଗୀତା ପଢ, ଗୀତା ପଢ, ଗୀତା ପଢ। ମାନେ ମତେ ଗୋଟେ ଭିତରୁ ଆସୁଥିଲା ଏଇ ଜିନିଷ। ତ ସତ କହିବାକୁ ଗଲେ ନୁହେଁ ଯେ ମୁଁ କେବେ ଆଗରୁ ଗୀତା ପଢିବା ଷ୍ଟାର୍ଟ କରିନି। ଘରର ପ୍ରେସରରେ ମୁଁ ଗୀତା ପଢିବା ଷ୍ଟାର୍ଟ କରିଛି, କିନ୍ତୁ ସତ କହିବି, ଅନେଷ୍ଟଲି ମୁଁ ବୁଝି ହିଁ ପାରେନି ତା ଭିତରୁ। ପଢିଥିବି, ବୋର ଲାଗିବ, ପୁଣି ବନ୍ଦ ହେଇଯିବ ଏମିତି। ମାନେ ନୁହେଁ ମୁଁ ମୋ ମନରୁ ପଢେ, କେବେ ବୋଉ ମତେ ବାଧ୍ୟ କରିଥିବ କି ଟିକେ ପଢେ ପଢେ, ତ ଏମିତି। କିନ୍ତୁ ମୋର ଇଚ୍ଛା ନଥାଏ, ଆଉ ମେନ୍ କଥା ମୁଁ ବୁଝି ହିଁ ପାରେନି, ତ ମୁଁ ପଢେନି। କିନ୍ତୁ ସେଇ ଜିନିଷ ଶୁଣି ସାରିଲା ପରେ, ମାନେ ସୋସିଆଲ ସାଇଡରୁ କନଭରସେସନରେ, ତ ମୁଁ ସେତେବେଳେ ମୋ ପାଖରେ କୁକୁ ଏଫଏମ୍ ଥାଏ, କୁକୁ ଏଫଏମ୍ ଇନଷ୍ଟଲ୍ କରିଥାଏ। ବୁକ୍ସ ର ଯୋଉ ଆମର ସଫ୍ଟ କପି ଆସେ, ଯୋଉଟା ରିଡିଂ ଟାଇପର ସେମାନେ କୁହନ୍ତି ଆଉ ଆମେ ପଢନ୍ତି ସଫ୍ଟ କପି ବୁକ୍ସର। ତ ସେଥିପାଇଁ ମୁଁ କୁକୁ ଏଫଏମ୍ ରଖିଥାଏ ପାଖରେ, ବାସ୍ ବୁକ୍ସ ପଢିବା ପାଇଁ। ତ ସେଦିନ ମୁଁ କୁକୁ ଏଫଏମ୍ରେ ଗୀତା ପଢିବା ଷ୍ଟାର୍ଟ କଲି, ମାନେ ଶୁଣିବା, ପଢିବା ତ ନୁହେଁ, ଶୁଣିବା ଷ୍ଟାର୍ଟ କଲି। ଏକ୍ଜାକ୍ଟ ଅଥରଙ୍କ ନାଁ ମୋର ମନେ ପଡୁନି, କିନ୍ତୁ ସେ 18 ଅଧ୍ୟାୟ ଗୀତା ବଢିଆ ବଢିଆ ଛୋଟ ଛୋଟ ଷ୍ଟୋରି କହିକି ମାନେ ସାରାଂଶ ବୁଝିବାକୁ ଚେଷ୍ଟା କରୁଥିଲେ ଆଉ ମତେ ବଢିଆ ଲାଗିଲା। ମୁଁ କହିବାକୁ ଗଲେ ସେ 18 ଅଧ୍ୟାୟକୁ ମୁଁ ବୋଧେ 2 ଦିନ ଭିତରେ ଶୁଣିକି ସାରିଛି। ମାନେ ମତେ ଲାଗୁଥାଏ ମୁଁ କେମିତି ଆନ୍ସର ପାଇବି, କେମିତି ଆନ୍ସର ପାଇବି। ତ 2 ଦିନରେ ସରିଲା। ତାପରେ ମତେ ଧୀରେ ଧୀରେ ଯେମିତି ଯଦି ଆପଣ ଗୋଟେ ଆମର ସିଷ୍ଟମ ଅଛି ନା, ଯଦି ଆପଣ ଫୋନରେ ଗୋଟେ ଜିନିଷ ଓପନ କରୁଛନ୍ତି, ତାହେଲେ ସବୁ ସୋସିଆଲ ସାଇଟ୍ରୁ ସେଟା ନୋଟିଫିକେସନ ଆପଣଙ୍କ ହୋମ ପେଜରେ ଆସେ। ତ ୟୁଟ୍ୟୁବରେ ବି ମତେ ନୋଟିଫିକେସନ ସବୁ ଆସୁଥିଲା ଗୀତା ପଢିବା ପାଇଁ। ତ ଜଣେ ମଙ୍କର ମୁଁ ଗୀତା କ୍ଲାସ୍ କରିବା ଷ୍ଟାର୍ଟ କଲି, 18ଟା ସେସନ। ତ କହିବାକୁ ଗଲେ 18ଟା ସେସନ ତାଙ୍କର ଲାଇଭ୍ ଚାଲୁନଥିଲା, ରେକର୍ଡେଡ ଥିଲା। ତ ସେ 18ଟା ସେସନକୁ ତାଙ୍କର ଟିକେ ବହୁତ ଲେନ୍ଦି ଥିଲା, ଗୋଟେ ଲେଖା ସେସନ 2 ଘଣ୍ଟା 3 ଘଣ୍ଟା ଥାଏ, ମାନେ ଗୋଟେ ଲେଖା ଅଧ୍ୟାୟ। ତ ଏମିତି 18ଟା ଅଧ୍ୟାୟ। ତ ମୁଁ ସେ 18ଟା ଅଧ୍ୟାୟକୁ ବାସ୍ 3-4 ଦିନରେ ସାରିଥିଲି, ଦେଖି ଦେଖି ବା ଶୁଣି ଶୁଣି ଏମିତି। ତ ସେଇଠୁ ସେ ମଙ୍କ ବାରମ୍ବାର କହୁଥିଲେ କି ନାମ ଜପ କର, କଳି ଯୁଗରେ ନାମ ହିଁ ଆଧାର, ଯଦି ଆପଣ ନାମ ଜପ କରିନାହାନ୍ତି ଆପଣ କେବେ ବି ଶାନ୍ତି ହେଇପାରିବେନି। ତ ସତ କହିବାକୁ ଗଲେ କୋଉଠି ନା କୋଉଠୁ ମତେ ଏ ଜିନିଷ ବି ଭିତରୁ ଆସୁଥିଲା କି ଗୀତା ପଢିବା ସହ ନାମ ଜପ ବି କରିବାର ଅଛି। ତ ଏବେ ମୋ ଭିତରୁ ବାରମ୍ବାର ଆସୁଥିଲା କି ନାମ ଜପ କର, ନାମ ଜପ କର। କୋଉଠି ନା କୋଉଠି ମାନେ ଥ୍ରୁରେ ମତେ ଆସିଯାଉଥିଲା ନାମ ଜପ। ତ ନାମ ଜପ କହିବାକୁ ଗଲେ ନାମ ଜପ କଣ, କେମିତି କରନ୍ତି, କାହିଁକି କରନ୍ତି, ମୁଁ ସେ ବିଷୟ କିଛି ଜାଣିନଥିଲି। ହଁ, ମୋ ଭିଡ଼ିଓରେ ଟିକେ ଆଗରୁ ମୁଁ ଯୋଉ 2 ଜଣ ସାଙ୍ଗଙ୍କ କଥା କହିଥିଲି, ଜଣେ କାହ୍ନା କାହ୍ନାଙ୍କ ନାଁ ନେଇ ସବୁବେଳେ ପ୍ରଭୁ ପାଗଳ ହୁଏ, ଆଉ ଜଣେ ନାମଜପ କରେ। ତ ଏବେ ମୁଁ ସେମାନଙ୍କ ହେଲ୍ପ ନେଲି। ସେମାନେ ମୋ କଲେଜ ଟାଇମ୍ର ଫ୍ରେଣ୍ଡ, କିନ୍ତୁ 2023ରେ ମୁଁ ସେମାନଙ୍କୁ ବାଇ ଫୋନ୍ ପଚାରିବାକୁ ଲାଗୁଥିଲି କି ମୋତେ ପ୍ରୋସେସ୍ କୁହ, ମୁଁ ନାମଜପ କରିବାକୁ ଚାହୁଁଛି। ଆଉ ସେମାନେ ବହୁତ ହମ୍ବଲ। ଆଉ ସେମାନେ ଯେତେବେଳେ ଶୁଣିଲେ ମୁଁ ନାମଜପ କରିବାକୁ ଚାହୁଁଛି, ଜଣେ ତ ତାଙ୍କ ଭିତରୁ ଆଶ୍ଚର୍ଯ୍ୟ ହେଇଗଲା, ତୁ କେମିତି ଭଗବତ ଲାଇନ୍କି ଆସିବାକୁ ଚାହୁଁଛୁ? କିନ୍ତୁ ସେ ବହୁତ ଖୁସି ଥିଲା ଭିତରୁ କି ଯାହା ହଉ ତୁ ବୁଝୁଛୁ ଏ ଜିନିଷକୁ। ତ ସେମାନେ ବହୁତ ବଢ଼ିଆ ଭାବରେ ମୋତେ କେମିତି ନାମଜପ କରିବାର ଅଛି, ଟ୍ରିକ୍ କ'ଣ, କେମିତି କରିବୁ, କ'ଣ କରିବୁ, ବହୁତ ସରଳ ଉପାୟରେ ବୁଝେଇଲେ। ତାପରେ ବାସ୍ ଝୋଲି ମାଳା ଅନଲାଇନ୍ ଅର୍ଡ଼ର କଲି, ଆସିଗଲା। ଆଉ ମୋର ଷ୍ଟାର୍ଟ ହେଲା ଗୀତା ପଢ଼ିବା ସହ ଆମର ନାମଜପ କରିବା ଷ୍ଟାର୍ଟ ହେଲା। ତ ମୋ ଜୀବନରେ ନାସ୍ତିକରୁ ଭଗବତ ମାର୍ଗର ଯାତ୍ରା 2023ରେ ଏମିତି ହିଁ ଆରମ୍ଭ ହେଇଥିଲା। ଆଉ ଇଏ ହେଲା 2026, ମାନେ ଓଭରାଲି କହିବାକୁ ଗଲେ 25, 24, 2.5 ବର୍ଷ, 3 ବର୍ଷ କଣ୍ଟିନ୍ୟୁ। ଆ ଭିତରେ ବହୁତ ସାରା ଜିନିଷ ହେଇଛି। ମାନସିକ ଶାନ୍ତିର ଲେଭେଲ, ମେଣ୍ଟାଲ ଷ୍ଟେଟ୍ ବହୁତ ବଢ଼ିଆ ସେ ପରିବର୍ତ୍ତନ ହେଇଛି। ଫ୍ୟାମିଲିରେ କ'ଣ ଚାଲିଛି କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ମୁଁ ଖୁସି ଅଛି। ଆ ଭିତରେ ସବୁକୁ ଡିଲ୍ କରିପାରୁଛି, କମ୍ପ୍ଲେନ୍ ନାହିଁ, ଆଗ ଭଳି ରାଗ ନାହିଁ। ହଁ, ମୁଁ କହୁନି ପୁରା ଜିରୋ ହେଇଯାଇଛି, କିନ୍ତୁ ଆଗ ଭଳି ନାହିଁ। ସେ ଯୋଉ ଅଶାନ୍ତି ନିଜ ଭିତରେ ଫିଲ୍ ହଉଥିଲା, ଜିନିଷକୁ ଡିଲ୍ କରି ହଉନଥିଲା, ଆଙ୍ଗଜାଇଟି, ବହୁତ ସାରା କୋଶ୍ଚିନ୍ର ଆନ୍ସର। ଆଉ ବି ହଁ, କିଏ ଯଦି ରିଲେଟିଭ୍ସ, ପ୍ରିୟ ଲୋକ ଏକ୍ସପାୟାର କରୁଥିଲେ, ମତେ ଲାଗୁଥିଲା ମୁଁ ପାଗଳ ହେଇଯିବି। ମାନେ ମୁଁ ଭାବୁଥିଲି କାହିଁକି ଜନ୍ମ ହେଲା, କାହିଁକି ମୃତ୍ୟୁ ହେଲା, XYZ ବହୁତ। ଆଉ ଏ 2.5 ବର୍ଷରୁ 3 ବର୍ଷ ଭିତରେ ବହୁତ ଚେଞ୍ଜେସ୍ ହେଇଛି। ଭଗବତ ମାର୍ଗର ଲକ୍ଷ୍ୟରେ ଆଉ ବି କିଛି ଜିନିଷ ସାମିଲ ଅଛି, ଯୋଉଟା ମୁଁ ଆଉ ଆପଣଙ୍କୁ କେବେ କହିବି। ଯଦି ସେ ଲକ୍ଷ୍ୟ କେବେ ମୋତେ ମିଳିଗଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ 2023ରେ ମୋ ଭଗବତ ମାର୍ଗର ରାସ୍ତା ଏମିତି ହିଁ ଷ୍ଟାର୍ଟ ହେଇଥିଲା। ଆଉ ହଁ, ଏ କଥା ଆପଣଙ୍କୁ ଜଣେଇବାର ମୋର ଗୋଟେ ଉଦ୍ଦେଶ୍ୟ, ଯେତେବେଳେ ଆପଣମାନଙ୍କୁ କୌଣସି ବି ଥ୍ରୁରେ ଇନଷ୍ଟ୍ରକ୍ସନ ଆସୁଛି, ଶ୍ରୀମଦ୍ ଭାଗବତ ଗୀତା ପଢ଼ନ୍ତୁ ବା ନାମଜପ କରନ୍ତୁ, ଭାବିବେନି ଇଏ ଏରେ ଗେରେ ଇନଷ୍ଟ୍ରକ୍ସନ। ଏଇଟା ଭଗବାନ କାହା ମାଧ୍ୟମରେ, ଆପଣ ଯାହାକୁ ଭାବୁଥିବେ ଇଏ କିଛି ନୁହଁ, କିନ୍ତୁ କାହା ନା କାହା ମାଧ୍ୟମରେ ଆପଣଙ୍କୁ ଭଗବାନଙ୍କ ତରଫରୁ ଇନଷ୍ଟ୍ରକ୍ସନ ହିଁ ଆସୁଛି। ଆଉ ସେ ଇନଷ୍ଟ୍ରକ୍ସନ ଆପଣଙ୍କୁ ପୁରା ଭିତରୁ ଫିଲ୍ ହବ କି ତତେ ଏଇଟା କରିବାର ଅଛି। ସେତେବେଳେ ଜାଣିବେ, ଯେତେବେଳେ ଆପଣଙ୍କୁ ଭାୟା ମିଡିଆ ହେଇ କିଛି ଭାଗବତିକ ଜିନିଷ ଆସୁଛି ଆଉ ଆପଣଙ୍କୁ ଷ୍ଟ୍ରିକ୍ଟଲି ଫିଲ୍ ହଉଛି କରିବା ପାଇଁ, ମାନେ ପୁରା ନିଜ ଭିତରେ ହାହାକାର ମଚି ଯାଉଛି କି ନା ମତେ କରିବାର ଅଛି, ସେ ହାହାକାର ମଚିବାକୁ କେବେ ଇଗ୍ନୋର କରିବେନି, ନିଶ୍ଚିନ୍ତ କରିବେ। କାରଣ ଭଗବାନଙ୍କ କୃପା ନା ବହୁତ ରେୟାରଲି ଆସେ, ଆଉ ସେଇ ଲୋକମାନଙ୍କ ପାଇଁ ବହୁତ ଜଲ୍ଦି ଆସେ ଯେଉଁମାନଙ୍କ ଭିତରେ ବହୁତ ସରଳ ଆଉ ବହୁତ କହିପାରନ୍ତି ସଚୋଟ। ତାହେଲେ ଯଦି ଆପଣଙ୍କ ଲାଇଫରେ ଏସବୁ ଜିନିଷ ଆସୁଛି, ମାନେ କୋଉଠି ନା କୋଉଠି ଆପଣଙ୍କୁ ଇନଷ୍ଟ୍ରକ୍ସନ ମିଳୁଛି ଆଉ ଆପଣଙ୍କ ମନ କହୁଛି ଆପଣଙ୍କୁ କରିବାର ଅଛି, ତ କରିବା ଷ୍ଟାର୍ଟ କରନ୍ତୁ। ଆଉ ହଁ, ଜିନିଷ ଯେତେବେଳେ କରିବା ଷ୍ଟାର୍ଟ କରୁଛନ୍ତି, ଅଧାରୁ ଛାଡ଼ିବେନି, ମନମାନି କରିବେନି, ପୁରା ବଢ଼ିଆ ସେ ଜିନିଷକୁ କରିବା ଷ୍ଟାର୍ଟ କରିବେ। 6 ମାସ ହଉ, ଗୋଟେ ବର୍ଷ ହଉ, କଣ୍ଟିନ୍ୟୁଅସ୍ ବେସିସ୍ରେ ଡେଲି କରିକି ଦେଖନ୍ତୁ, ଆପଣଙ୍କ ଲାଇଫରେ ଯାହା ପରିବର୍ତ୍ତନ ହବ ନା, ଆପଣ ସେଇଟା ଅନୁଭବ କରିବେ। ଆଉ ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଭାଗବତିକ ପରିବର୍ତ୍ତନ ଆପଣଙ୍କ ଭିତରେ ଯାହା ହବ ସେଇଟା କେବେ ପବ୍ଲିକାଲି ଏତେ କହିବେନି। ସେଥିପାଇଁ ମୁଁ ମୋ 2.5 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କ ଆଗରେ ସେୟାର କରିପାରୁନି, କାହିଁକିନା ମୁଁ ତ କିଛି ବି ନୁହେଁ ନା, ଏପର୍ଯ୍ୟନ୍ତ ମୋତେ ଗୁରୁ ମିଳିଲେଣି ନା, ମୁଁ ସିଦ୍ଧ ନା, କିଛି ବି ନୁହେଁ। ତେଣୁକରି ଯଦି ମୁଁ ସେଇ ଜିନିଷ କହିଦେବି, ମୁଁ ବି ଭିତରୁ ଖାଲି ହେଇଯିବି। କାରଣ ଏଇଟା ମୁଁ ମାନୁଥିବା ଗୁରୁଦେବଙ୍କର ଇନଷ୍ଟ୍ରକ୍ସନ ଅଛି କି ଭିତରେ ଭାଗବତିକ ଅନୁଭବ ଯାହା ହେଉଥିବ ସେଇଟା କେବେ ବି କାହାକୁ କହିବନି କି ପବ୍ଲିକଲି ଆନାଉନ୍ସ ବି କରିବନି। ଭଗବାନଙ୍କ ସ୍ୱପ୍ନ ଦେଖିଲ, କିଛି ଜିନିଷ ହେଲା ଲାଇଫରେ, କିଛି ସେମିତି ଫିଲ୍ ହେଲା, କେବେ ବି ସେ ଜିନିଷକୁ ସେୟାର କରିବନି। ଆଉ ଆପଣଙ୍କୁ ଗୋଟେ କଥା କହିବି, ଭଗବାନ ନା ପାଦେ ପାଦରେ ଶୁଣନ୍ତି, ପାଦେ ପାଦରେ ଶୁଣନ୍ତି। ବାସ୍ ଆପଣ ନିଜକୁ ଠିକ ରଖନ୍ତୁ, ଭଲ କର୍ମ କରନ୍ତୁ, ତା ସହିତ ଭଗବାନଙ୍କ ପାଇଁ ଅଳ୍ପ ଟିକେ କାମ କରନ୍ତୁ, ଯେମିତି ନାମ ଜପ କରିବା, ଶାସ୍ତ୍ର ପଢିବା। ଶାସ୍ତ୍ର ପଢିବାରେ ଭଗବାନଙ୍କର କିଛି ହୁଏନି। ଶାସ୍ତ୍ର ପଢିଲେ ଆପଣ ଭିତରୁ ହିଁ ଶୁଦ୍ଧ ହୁଅନ୍ତି, ମାନେ ଆପଣଙ୍କ ମନ ଶୁଦ୍ଧ ହୁଏ, ଆପଣଙ୍କୁ କ୍ଲାରିଟି ମିଳେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ସତ୍ସଙ୍ଗ ଶୁଣନ୍ତୁ, ସିଦ୍ଧ ମହାତ୍ମାଙ୍କ ସତ୍ସଙ୍ଗ ଅଧଘଣ୍ଟା ପଛେ ହଉ। ସୋସିଆଲ ମିଡିଆର ଯୁଗ, ୟୁଟ୍ୟୁବରେ ସବୁ ସତ୍ସଙ୍ଗ ଆସୁଛି। ସିଦ୍ଧ ମହାପୁରୁଷଙ୍କ ଠାରୁ ଅଧଘଣ୍ଟା ପାଇଁ ସତ୍ସଙ୍ଗ ଶୁଣନ୍ତୁ ଆଉ ନାମଜପ ମଷ୍ଟ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ଆପଣ ନାମଜପ କରିବେ, ଆପଣ ଜାଣିବେ କି ଲାଇଫର ଇମ୍ପ୍ରୁଭମେଣ୍ଟ କେମିତି ଲେଭେଲ ରହୁଛି। ମାନେ ଆକ୍ଚୁଆଲି ଲାଇଫର ପର୍ପୋଜ କିଛି ଅଲଗା, କିନ୍ତୁ ଆମେ ତାକୁ ବାସ୍ ଏରା ଗେରା କାମ ଏମିତି କରି ସାରି ଦଉଛେ। ତ ଏ ଥିଲା ମୋର ଆଜିର ଭିଡ଼ିଓ, ନାସ୍ତିକରୁ ଭଗବତ ମାର୍ଗର ଯାତ୍ରା ମୋର କେମିତି ଆରମ୍ଭ ହେଲା। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଇନ୍ସପାୟାର ଲାଗେ, କିଛି ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କୋଉ ପୋର୍ସନ୍ ଆପଣଙ୍କୁ ଭଲ ଲାଗିଲା, ସେଇଟା ଆପଣ ମେନସନ୍ ବି କରିପାରିବେ। ଆଉ ହଁ, ନାମଜପ କରୁଥିଲେ ଭଗବାନଙ୍କ ନାମ ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ରହୁଛି, ନମସ୍କାର।